ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଆପଣମାନେ ଢେର ସାରା। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିବ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ପ୍ରଥମ ଗୁରୁବାର, ମାନେ ମାର୍ଗଶିର ମାସର ପ୍ରଥମ ଗୁରୁବାର ହେଉଛି ଆଜି। ତ ସେଇଥିପାଇଁ ସକାଳୁ ସକାଳୁ ସବୁ ପ୍ରିପାରେସନ୍ ଚାଲିଛି। ମମି ସବୁ ଦୁଆର ଫୁଆର ଓଳା ଓଳି କରିସାରିଲେ। ତ ଆଜି କିଛି ବି ସେମିତି କିଛି ହେବନି, କାହିଁକିନା ଗୁରୁବାର ଆଜି ହେଉଛି ଅଲାଗି ପାଳି। ଆଜି ଆପଣଙ୍କୁ କହିବି ଅଲାଗି ପାଳି କ'ଣ। ତ ଆପଣ ଭାବୁଥିବେ ଅଲାଗି ପାଳି କ'ଣ। ଯେଉଁମାନେ ଜାଣିଛନ୍ତି ତ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ତାଙ୍କୁ କହିଦେଉଛି। ଆଜି ହେଉଛି ଗୁରୁବାର, ଯେହେତୁ ପ୍ରଥମ ମାଣବସା, ତ ପ୍ରଥମାଷ୍ଟମୀ ଯାଇନି। ପ୍ରଥମାଷ୍ଟମୀ ନଗଲା ପର୍ଯ୍ୟନ୍ତ ମହାଲକ୍ଷ୍ମୀ କିଛି ବି ଲଗେଇବେନି, ମାନେ ଗେଣ୍ଡୁ ଫୁଲ ଏକା। ଯେହେତୁ ମହାଲକ୍ଷ୍ମୀ ଅଛି ତାଙ୍କ ଘରର ବଡ଼ ଝିଅ, ମାନେ ଆମ ଘରେ ମମି, ଭାଇ, ମାନେ ବଡ଼ ଯିଏ ଘରେ, ତାକୁ ଜମାରୁ ଦିଏନି। ଯେଉଁମାନେ ପୋରୁହାଁ ହେବାକୁ ଅଛନ୍ତି, ତ ତାଙ୍କୁ ଜମାରୁ କେବେ ମୂଳା ଖାଇବାକୁ ଦେବନି, ଆଉ ଯେମିତିକି ନୂଆ ଚାଉଳରେ କିଛି ଦେବନି, କାହିଁକିନା ପ୍ରଥମାଷ୍ଟମୀ ଯାଇନି ମାନେ ବଡ଼ମାନେ କିଛି କରିବେନି। ତ ସେଇଥିପାଇଁ ଯେହେତୁ ମହାଲକ୍ଷ୍ମୀ ତାଙ୍କ ଘରରେ ହେଉଛନ୍ତି ବଡ଼, ତ ସେଇଥିପାଇଁ ଆଜି ଗେଣ୍ଡୁ ଫୁଲ ବି ମାନେ ଯେଉଁମାନେ ବଡ଼ ସେମାନଙ୍କୁ ଆଗ ଲଗା ହୁଏ, ପ୍ରଥମାଷ୍ଟମୀ ପରେ ଲଗା ହୁଏ। ତ ସେଇଥିପାଇଁ ପ୍ରଥମାଷ୍ଟମୀ ଯେହେତୁ ଯାଇନି, ତ ସେଥିପାଇଁ ମହାଲକ୍ଷ୍ମୀ ବି କିଛି ଲଗେଇବେନି ଆଜି। ତ ସେଇ ଟଗର ଫୁଲ ଏକା ଦେଇକି ସଜେଇକି ମମି ପୂଜା କରିବ। ଚିତା ଫିତା କିଛି ପଡ଼ିବନି, କାହିଁକିନା ଯେହେତୁ ପ୍ରଥମାଷ୍ଟମୀ ଯାଇନି। ତ ସେଥିପାଇଁ ଦୁଆରେ ମୁରୁଜ ଫୁରୁଜ ପକା ହେଇଯାଇଛି। ଆଉ ନୂଆ ଚାଉଳରେ ତ କିଛି ହେବନି, କାହିଁକିନା ପ୍ରଥମାଷ୍ଟମୀ ଯେହେତୁ ଯାଇନି, ନୂଆ ଚାଉଳ, ଗେଣ୍ଡୁ ଫୁଲ କିଛି ବି ହେବନି। ତ ସାଧାରେ ପୂଜା ହେବେ, ମା ପୂଜା ହେବେ। ତ ଚାଲନ୍ତୁ, ମୁଁ ଆସିଥିଲି ଗୋଟେ କାମରେ, କିନ୍ତୁ ସେଇଟା ଭାବୁଛି ଏଇନୁ ହେବନି। ତ ଚାଲନ୍ତୁ ଯିବା ତଳକୁ। ତଳେ ଦେଖିବା ମମି କ'ଣ ସବୁ କରୁଛି ପୂଜାପୂଜି ପାଇଁ। ତା ଆର ପାଳିକଠୁ ସବୁ ଯେମିତି ଯାହା ମାଣବସାରେ ଯେମିତି ପୂଜା ହେବା କଥା ସେମିତି ହେବ। ମାନେ ଦୁଆର ମୁହଁରେ ବି ଦିଆହେବନି ଇଏ ଗେଣ୍ଡୁ ଫୁଲ ହେରିକା ଦିଆହେବନି, ମାନେ ଠାକୁରାଣୀ ତ ଲଗେଇ ନାହାନ୍ତି ନା, ଆଉ ଦୁଆର ଫୁଆରେ କେମିତି ଦିଆହେବ? ତ ସେଇଥିପାଇଁ ଚାଲନ୍ତୁ କେମିତି କ'ଣ ଆର ପାଳି ଖୋଳୁ ଦେଖିବେ, ପୁରା ଚିତା ଫିତା ପଡ଼ିକି ପୂଜା ହେବ ଆର ପାଳିକଠୁ। ଏଇ ପାଳିକଠୁ ସେମିତି ସାଧାରେ ପୂଜା ହେବ। ତ ଚାଲନ୍ତୁ ଯିବା ତଳକୁ, ତଳେ ଦେଖିବା କେମିତି କ'ଣ ଆଜି ପୂଜାପୂଜି ହେଉଛି।
ତ ଫ୍ରେଣ୍ଡ, ସେପଟେ ଆମର ଚଢ଼େଇ ଜନ୍ମ ବି କରିଛି। ତ ଚାଲନ୍ତୁ, ମୁଁ ଦେଖାଉଛି କେଉଁ ଘଡ଼ିରେ କେତେ ଜନ୍ମ କରିଛି। ତ ବହୁତ ଗୁଡ଼ିଏ ଅଣ୍ଡା ସବୁ ଫଟେଇ ଦେଇଛି, ମାନେ ଏଥିରେ ଚିଇଁ ଚିଇଁ ହେଉଛନ୍ତି ସନ୍ଧ୍ୟା ହେଲେ। ତ ଚାଲନ୍ତୁ ଦେଖିବା କେତେଟା ଛୁଆ ଜନ୍ମ କରିଛି। ତ ଏଠି ଦେଖିପାରୁଥିବେ, ଏଠି ଗୋଟେ ଚଢ଼େଇ ଅଛି, ତା ପରରେ ରଖିଛି ତା ଆଉ ଗୋଟେ ତା କୁନି ଚଢ଼େଇକି ତା ପରରେ ଘୋଡ଼େଇକି ରଖିଛି। ତ ସେଇ ତଳେ ଆଉ ଗୋଟେ ଚଢ଼େଇ ଅଛି, ରହନ୍ତୁ ମୁଁ ଦେଖାଉଛି କେତେଟା ଅଛି ଦେଖେଇ। ତାପରେ ସେ ଗୋଟିଏ ଚଢ଼େଇ ଅଛି, ତାର ବି ପର ହେଇଗଲା, ମାନେ ବଡ଼ ହେଇଗଲାଣି। ଆଉ ଏପଟ ଘରରେ ଦେଖିପାରୁଥିବେ, ସେ ଅଣ୍ଡା ଦେଇଛି। ଅଣ୍ଡା ଉଷିମେଇକି ବାହାରିଲେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି ଆମର କେତେଟା ଚଢ଼େଇ ଅଛି। ଦେଖିପାରୁଥିବେ, ଢେର ସାରା ଅଣ୍ଡା ଦେଇଛି। ତ ଚାଲନ୍ତୁ, ଆହୁରି ଚଢ଼େଇ ଅଛି, କାରଣ ଏଇ ଚଢ଼େଇରେ ବହୁତ ଗୁଡ଼ିଏ ଚଢ଼େଇ ହେଇଗଲା, ତ ସେ ସବୁ ବାଡ଼ିଆ ବାଡ଼ି ହେଇକି ରକ୍ତାକ୍ତ ହେଇଗଲେ। ସେଥିପାଇଁ ତାକୁ ଆଡ଼େଇକି ଅଲଗା ପଞ୍ଜୁରୀରେ ମୁଁ ରଖିଛି। ଏଠି ଦେଖିପାରୁଥିବେ, ଏଇଠି ଅଛି। ଏପଟେ ଘଡ଼ି ଫଡ଼ି ସବୁ ବାନ୍ଧିଛି, ଘଡ଼ି ଆଉ ଗୋଟେ ପେଟିଟେ ବାନ୍ଧି ଦେଇଛି। ତ ଦେଖିବା କେଉଁଥିରେ କ'ଣ ଦେଇଛି, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ତ ଫ୍ରେଣ୍ଡ, ସେପଟେ ମମି ସବୁ ରୋଷେଇବାସ ଆରମ୍ଭ କରିସାରିଲେଣି। ତ ଯେମିତିକି ଆପଣମାନେ ମୋ ଭିଡ଼ିଓରେ ଦେଖିଥିବେ, ମାନେ ସବୁ ଥର ଗୁରୁବାରକୁ ଆମର କ୍ଷୀରି, ଖେଚୁଡ଼ି ଆଉ ତରକାରୀ ଭୋଗ ହୁଏ। ତ ସେଇଥିପାଇଁ ମମିର ତ ଯେହେତୁ ଓଷା, ସେଇଥିପାଇଁ ପୁଣି ଇଆଡ଼ୁ ମାଣବସା, ତ ସେଇଥିପାଇଁ ସବୁ ପ୍ରିପାରେସନ୍ ଚାଲିଛି। ମାନେ ଏଇଟା ନୂଆ ଚାଉଳ ନୁହଁ, ସବୁ ପୁରୁଣା ପୁରୁଣା ନୂଆ ଚାଉଳ। ଆର ଥରକଠୁ ସବୁ ପିଠାପଣା ସବୁ ଆରମ୍ଭ ହେବ। ଏଠି ମୁଁ ଦେଖିପାରୁଥିବେ, ମୁରୁଜ ପକାଇ ଦେଇଛି। ତ କେମିତି ଲାଗୁଛି ମୁରୁଜଟା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଇଏ ହେଲା 16 କୋଟି ପଦ୍ମ, ମାନେ ମା ଲକ୍ଷ୍ମୀଙ୍କର ସବୁଠୁ ଫେଭରେଟ୍ ହେଉଛି ଏଇ ଚିତାଟା। ତ ମମି ସେପଟେ ପୂଜା ଆରମ୍ଭ କଲେ। ତ ସକାଳୁ ସକାଳୁ ଆମର ଟିଭିରେ ଲାଗିଯାଇଛି ନମିତା ଅଗ୍ରୱାଲ ଆଉ ଗୀତା ଦାସଙ୍କର ଲକ୍ଷ୍ମୀ ପୁରାଣ। ତ ଆ ବିନା ହେଲା ଲକ୍ଷ୍ମୀ ପୁରାଣ ହେଲା ଆଉ ଫିକା ଫିକା ଲାଗିବ ଯଦି ଏଇଟା ଟିଭିରେ ନ ବାଜିବ ସକାଳୁ। ତ ସକାଳୁ ଆମର ବାଜୁଛି ଲକ୍ଷ୍ମୀ ପୁରାଣ ଟିଭିରେ। ତ ଚାଲନ୍ତୁ ଦେଖିବା ମମି କ'ଣ କରୁଛି ଠାକୁର ଘରେ, କେତେ ବାଟ ଗଲାଣି ପୂଜାପୂଜି। ତାପରେ ସେପଟେ ମମି ସବୁ ଠାକୁରଙ୍କ ପାଖରେ ଫୁଲ ଫୁଲ ସବୁ ସଜେଇ ଦେଇଛି। ଏପଟେ ଲକ୍ଷ୍ମୀଙ୍କ ପାଇଁ ତ ଚିତା ଫିତା ଯେହେତୁ ପଡ଼ିବନି, ସେଠି ସାଧାରେ ସବୁ ପ୍ରିପାରେସନ୍ ହେଇଛି। ଆଜି ଖାଲି ଶୁକୁଲି ଭୋଗ ହେଇକି ପୂଜା ହେବ, ମାନେ ଶୁଖିଲା ଶୁଖିଲା ଭୋଗ ହେବ। ଶୁକୁଲି ଭୋଗ ମାନେ ଶୁଖିଲା ଶୁଖିଲା ଭୋଗ। ତ ଏଇଠି ମମି ଭୋଗ ଆରମ୍ଭ କରିସାରିଲେଣି, ଚାଲନ୍ତୁ ଦେଖିବା। ଏପଟେ ଆମର କ୍ଷୀରି, ଖେଚୁଡ଼ି, ତରକାରୀ ସବୁ ରେଡ଼ି ହେଇଗଲାଣି। ତ ଏବେ ପୁରା ଗରମା ଗରମ। ଏବେ ଚାଲନ୍ତୁ, ମମି ଏନୁ ଯିବ ଠାକୁର ଘରକୁ। ଠାକୁର ଘରେ ପୁଣି କ୍ଷୀରି ଖେଚୁଡ଼ି ପୂଜା ହେବ। ତ ଏଇଟା ଆମର ଏମିତି ଗୁରୁବାର ତ ଏମିତି ପୂଜା ହୁଏ। ତ ଏଇଟା ଲକ୍ଷ୍ମୀଙ୍କ ପୂଜା ଅଲଗା, ଏଇଟା ପୂଜା ଅଲଗା। ତ ଏଇଥିରେ ତାର କିଛି ସମ୍ପର୍କ ନାହିଁ ମାଣବସା ସହିତ। ତ ଏଠି ପୂଜା ହେଉଛି। ତ ଆପଣଙ୍କ ଘରେ କେମିତି ମାଣବସା କିଏ କେମିତି ସେଲିବ୍ରେସନ୍ କର ପ୍ରଥମ ପାଳି, ନିଶ୍ଚିନ୍ତ କମେଣ୍ଟ କରିକି କରିବେ। ଆଉ ଅନାଗି ପାଳି ବିଷୟରେ ଆଉ କ'ଣ ଅଛି ତାତ୍ପର୍ଯ୍ୟ, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, କାଲି ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।
ଗେଣ୍ଡୁ।